ଭିଡ଼ିଓ ମନ ଛୁଆଁ, ହୃଦୟ ଛୁଆଁ କଥା ଦିପଦ କହିବି, ସମସ୍ତଙ୍କ ହୃଦୟକୁ ଛୁଇଁବ। ବଡ଼ମାନଙ୍କୁ ମସ୍ତକ କଥା ନୁହେଁ ନମସ୍କାର, ସାନମାନଙ୍କୁ ଆନ୍ତରିକ ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବେ, ଢେର ସାରା ଭଲ ପାଇବା ଦେବେ। ଏବେ ଭିଡ଼ିଓ କରିବାକୁ ଇଚ୍ଛା ନଥିଲା। ଛୁଆମାନେ କହିଲେ, ମା, ଆମେ ଖାଉଛୁ, ଟିକେ ଭିଡ଼ିଓ ବନେଇକିରି ସମସ୍ତଙ୍କ ପାଖରେ ଦେଖେଇବାର ଥିଲା। ମୁଁ କହିଲି, ହଉ ଠିକ୍ ଅଛି, ତୁମ କଥା ମୁଁ ମାନିଦେବି। ପ୍ରଥମେ ତାଙ୍କୁ ପଚାରିଲି, କ'ଣ ଖାଇବ? ସନ୍ଧ୍ୟାବେଳେ ତ ଭଲସେ ମାନେ ଜଳଖିଆ ଖାଇଛ, ଆଉ ରାତିରେ କ'ଣ ଖାଇବାକୁ ଇଚ୍ଛା? ସେ କହିଲେ, ପ୍ରଥମ ଉପମା ଟିକେ କରିଦେ। ମୁଁ କହିଲି, ଉପମା ଖାଇବାକୁ କାହାର ଇଚ୍ଛା ଅଛି ହାତ ଟେକ। ସେ ସେଇଠୁ କହିଲେ, ସାଇ କହିଲା, ମୁଁ ଖାଇବିନି ଉପମା, ମୁଁ ଖାଇବି ସିମେଇ। ସେଇଠୁ ଗୁଗୁଲି କହିଲା, ମୋର ଉପମା ଖାଇବାକୁ ଇଚ୍ଛା ଥିଲା। ମୁଁ କହିଲି, ଦେଖ, ସାନ ଭାଇଟା ଜିଦି ଧରିଛି, ଆଉ ଗୋଟେ ଜିନିଷ କରିଦେବି, ଦୁଇ ଜଣ ବାଣ୍ଟିକିରି ଖାଇଦେବ। ସେଇଠୁ ଟୁଆଁ ଟୁଇଁ ହଁ ମାରିଦେଲେ। ମୁଁ ସାଙ୍ଗେ ସାଙ୍ଗେ ଗଲି, ସୁଜି ଏ ଯେଉଁ ସିମେଇ ଟିକେ କରିଦେଲି। ଆଉ ସେମାନେ ଧରିକି ଗରମ ଗରମ ହେଇଛି, ଫ୍ୟାନ୍ ଆଗରେ ବସିଛନ୍ତି, ଥଣ୍ଡା କରି ତାକୁ ଶୀତଳ ଶୀତଳ ଖାଉଛନ୍ତି। ଶୀତରେ ଦୁଇ ଜଣ କୁଁ କାଁ ଟିକେ କାମୁଡ଼ା କାମୁଡ଼ି ଲାଗି ଯାଉଛନ୍ତି। ସିଏ କହୁଛି, ଭାଇ, ତୋର ସିମେଇ କମ୍ ହେଇଛି, ମୋର ଅଧିକା ହେଇଛି। ସିଏ କହୁଛି, ତୋର ସିମେଇ କମ୍ ହେଇଛି, ମୋର ଅଧିକା। ସେଠି ମୋ ଶ୍ୱଶୁର ବସି ଜଳଖିଆ ଟିଫିନ୍ କରୁଛନ୍ତି। ଏମାନେ ଏକାଥରେ ରାତିରେ ଖାଇକିରି ଶୋଇବାକୁ ବାହାରିଛନ୍ତି। ଏମାନଙ୍କ ଭିଡ଼ିଓ ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ, ଲାଇକ୍, ସେୟାର କରିବେ ନିଶ୍ଚିନ୍ତ।